ଭୁବନେଶ୍ୱର ଉତ୍ତରରେ ଚାଲିଛି ବିଲ୍ଡରୀ ରାଜ୍। ଏଠି ଗରିବଙ୍କ ଜମି ହେଉ କି ସରକାରୀ ବା ସ୍କୁଲ ହେଉ କି ମନ୍ଦିର ଜମି, ବିଲ୍ଡରଙ୍କ ପେଟରେ ସବୁ ପଶିଯାଉଛି। ବିଲ୍ଡରୀ ସଂସ୍ଥା ସହ ଜଡ଼ିତ ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କର କାଳେ ଏହା ପଛରେ ଅନେକ ଅକୁହା ସମର୍ଥନ ରହିଛି। ଯଦି ସମର୍ଥନ ନାହିଁ, ତେବେ ବିରୋଧ ତ କରୁନାହାନ୍ତି ବୋଲି ପ୍ରଶ୍ନ ହେଉଛି। ବିଜେଡି ନେତାଙ୍କ ନାମ କହି ବିଭିନ୍ନ ସମୟରେ ବିଲ୍ଡରମାନେ ଜମି ଲୁଟି ନେଉଛନ୍ତି। ନିକଟରେ କଳା ରାହାଙ୍ଗ ଜଳେଶ୍ୱର ମହାଦେବ ମନ୍ଦିର ଜମିକୁ ବିଲ୍ଡର ହଡ଼ପ କରିନେବା ନେଇ ବିବାଦ ଉପୁଜିଥିଲା। ବିଲ୍ଡରର ମ୍ୟାନେଜରଙ୍କୁ ସ୍ଥାନୀୟ ଲୋକେ ଅଟକ ରଖିଲେ। କଥା ମଞ୍ଚେଶ୍ୱର ଥାନା ପର୍ଯ୍ୟନ୍ତ ଗଲା, ମାତ୍ର କିଛି ହେଲା ନାହିଁ। ଏହି ଘଟଣାର ଯାଞ୍ଚ ବି ହେଲା ନାହିଁ। ଜମି ହଡ଼ପକାରୀଙ୍କ ପଛରେ ବିଧାୟକଙ୍କ ସମର୍ଥନ ଥିବାରୁ ପ୍ରଶାସନ କି ପୋଲିସ ହାତ ମାରୁନଥିବା ଅଭିଯୋଗ ଜୋର ହେଲାଣି। ବିଏମ୍ସିର ୱାର୍ଡ ନମ୍ବର 2ରେ ଥିବା କଳା ରାହାଙ୍ଗ ଜଳେଶ୍ୱର ମହାଦେବଙ୍କ ମନ୍ଦିର ପାଖ ଜମିକୁ ଜଣେ ବିଲ୍ଡର ଦଖଲ କରିନେଇଛନ୍ତି। ସେହି ଜମିରେ କଳା ରାହାଙ୍ଗ ସ୍କୁଲ ପିଲାମାନେ ଖେଳନ୍ତି। ତାହା ସ୍କୁଲର ଖେଳ ପଡ଼ିଆ ଭାବେ ବି ବ୍ୟବହାର କରାଯାଇଥାଏ। ସରକାରୀ ଖାତାରେ ଥିବା ଏହି ମୂଲ୍ୟବାନ ଜମିକୁ ଜଣେ ବିଲ୍ଡର ହାତେଇ ନେଇଛନ୍ତି। ଜମି ରେକର୍ଡ ପତ୍ର କାଳେ ଅଦଳ ବଦଳ କରିଦେଇଛନ୍ତି। ଏହାପରେ ଆସି ସେହି ଜମିକୁ ଦଖଲ କରି ଆପାର୍ଟମେଣ୍ଟ କରିବାକୁ ବସିଥିଲେ। ମଙ୍ଗଳବାର ପୂର୍ବାହ୍ନରେ ବିଲ୍ଡର ତାର କର୍ମଚାରୀଙ୍କୁ ଧରି ସେଠାରେ କାମ ଆରମ୍ଭ କରିବାକୁ ଆସିଥିଲେ। ଖବର ପାଇବା ପରେ ଗାଁ ଲୋକେ ଆସି ବିରୋଧ କରିଥିଲେ। ଯୁକ୍ତିତର୍କ ହୋଇଥିଲା। ସେହି ଜମିକୁ ସରକାର ବିଲ୍ଡରଙ୍କୁ ବିକି ଦେଇଥିବା କହିଲେ। ମନ୍ଦିର ନିକଟସ୍ଥ ଖେଳ ପଡ଼ିଆକୁ ସରକାର କିପରି ବିନା ବିଜ୍ଞପ୍ତିରେ ବିକିଲେ ବୋଲି ବି ଲୋକେ ପ୍ରଶ୍ନ କଲେ। କିଛି ସନ୍ତୋଷଜନକ ଉତ୍ତର ମିଳିଲା ନାହିଁ। କେବଳ ବିଲ୍ଡରଙ୍କ ପକ୍ଷରୁ ତୁମ୍ବି ତୁଫାନ ଦେଖାଗଲା। ଫଳରେ ଗାଁ ଲୋକେ ତାଙ୍କୁ ଅଟକ ରଖିଲେ। ଉପରୁ ଚାପ ପଡ଼ିଲା, ଗାଁ ଲୋକେ ବି ଅଭିଯୋଗ କଲେ। ପିସିଆର ଆସି ବିଲ୍ଡରଙ୍କ କର୍ମଚାରୀମାନଙ୍କୁ ଥାନାକୁ ନେଲେ। ସେଠାରେ ଗାଁ ମୁରବୀମାନେ ଯାଇ ଫେରାଦ ହେଲେ, କିନ୍ତୁ କିଛି ନ୍ୟାୟ ମିଳିଲା ନାହିଁ, ବରଂ ନିରାଶ ହେବାକୁ ପଡ଼ିଲା। ବଡ଼ ଆଶ୍ଚର୍ଯ୍ୟ ଭାବେ ଏହି ଜମିକୁ କିପରି ବିଲ୍ଡର ନେଲେ, ସେ ନେଇ ଗାଁ ଲୋକେ ଏବେ ଚିନ୍ତାରେ ପଡ଼ିଛନ୍ତି। ସରକାରୀ ଜମି କିପରି ବିଲ୍ଡର ନେଇଯିବେ ବୋଲି ପ୍ରଶ୍ନ କରୁଛନ୍ତି। ଗାଁର ଖେଳ ପଡ଼ିଆକୁ ଦେବାକୁ ଅଧିକାର କିଏ ଦେଲା ବୋଲି ବି ପ୍ରଶ୍ନ କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଗାଁ ଲୋକେ।
ବିଲ୍ଡର ଆମର ଜାଗା ନେଇକି ଆମ ଗାଁ ଜମି ଲ୍ୟାଣ୍ଡକୁ ଦେଇ ଦେଇଛନ୍ତି। ଆମ ଗାଁ ଜାଗାଟାକୁ ଗଭର୍ଣ୍ଣମେଣ୍ଟ ତାକୁ ଦେଇ ଦେଇଛି। ସେ ଆସିକି କାମ କରୁଥିଲା। ଆମ ଗାଁ ଲୋକ, ଆମର ଏଇଟା ଗାଁର ଜାଗାଟା, ଗାଁ ମିନିଷ୍ଟର, ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଇ ଦେଇଛି। ଗଭର୍ଣ୍ଣମେଣ୍ଟ କେମିତି ଦେଲା? ଆମ ସ୍କୁଲ ପଡିଆ ସେଇଟା, ଆମ ଗାଁର ଇଏ, ଆମ ଗାଁ ସେଠି 2011 ମସିହାରୁ କେସ୍ କୁଚା ହେଇକି ଦିଲ୍ଲୀ ଯାକେ କଥା ଯାଇଛି। ଗଭର୍ଣ୍ଣମେଣ୍ଟ ତାକୁ କେମିତି ସେ ଜାଗାଟାକୁ ଦେଇଦବ ତାଙ୍କୁ ଇଏ କରିକି?
ମାତ୍ର ଏହାର ଉତ୍ତର କେହି ଦେବାକୁ ନାହାନ୍ତି। ବିଲ୍ଡରଙ୍କ ଉପହାର ତୁଣ୍ଡି ସମସ୍ତଙ୍କ ପାଟିରେ ବନ୍ଧା ଯାଇଛି, ତେଣୁ ଏଠାରେ ତାଙ୍କୁ ସୁରକ୍ଷା ଦିଆଯାଉଛି। ସୂଚନା ଥାଉ କି ଏହି ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଗରିବ ଲୋକଙ୍କୁ ଋଣ ଦିଆଯାଇ ସେମାନଙ୍କ ଜମି ଆବୋରି ନେଉଛନ୍ତି ମାଫିଆମାନେ। ଯେଉଁମାନେ ଜମି ଦେବାକୁ ମନା କରୁଛନ୍ତି, ମିଛ ମାମଲାରେ ଜେଲ୍ ଭରି ଦେଉଛନ୍ତି। ଏହା ପଛରେ ବଡ଼ ରାଜନୈତିକ ଷଡ଼ଯନ୍ତ୍ର ରହିଥିବା କୁହାଯାଉଛି। ଏପରି ଷଡ଼ଯନ୍ତ୍ରକୁ ଏମ୍ପି ଅପରାଜିତା ଷଡ଼ଙ୍ଗୀ ଭାଙ୍ଗି ଶତାଧିକ ଲୋକଙ୍କୁ ଜେଲରୁ ବାହାର କରିଛନ୍ତି। ଦେଖାଯାଉ ପୋଲିସ ଏପରି ଜମି ହଡ଼ପକାରୀଙ୍କ ବିରୋଧରେ କେବେ କି ପଦକ୍ଷେପ ନେଉଛି। Bureau report, the Quiver.
Hello 10th examinees. Are you searching for a school with integrated coaching? Join TSG Gurukul, associated with its academic learning partner, Physics Wallah. Call 9438782020.